ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel Badal sir official. ପିଲାମାନେ, ନବୋଦୟ 2025 ପାଇଁ ଆମର କ୍ଲାସ୍ ଆରମ୍ଭ ହୋଇଯାଇଛି। ଦେଖିଦିଅ, 6 ହରଣ 6 ଯୁକ୍ତ 6 ଗୁଣନ 6 ଫେଡ଼ାଣ 6 ସମାନ କେତେ? ତ ଏହାକୁ ବହୁତ ପିଲା କରିପାରନ୍ତିନି, ଟିକେ ଭୁଲ ଭାଲ କରିଦିଅନ୍ତି। ଦେଖ, 6ରୁ 6 ଗଲେ 0 ହେଇଯିବ। ତାପରେ 0କୁ 6ରେ ଗୁଣିଲେ ପୁଣି 0 ହେଇଯିବ। ଇଏ 6କୁ 6ରେ ହରିଲେ 1 ହେଇଯିବ। ତ ପିଲା ଭାବନ୍ତି 1 ଯୁକ୍ତ 0 ସମାନ 1, କିନ୍ତୁ ଏଇଟା ହେଉଛି ଗଲତ ତରିକା। ଏମିତି କଲେ ପୁରା 0 ମାର୍କ ତ ମିଳିବ। ତାହେଲେ କେମିତି କରିବ ଦେଖ। ଡଷ୍ଟ ଫଷ୍ଟ ତ ଆଜି ନାହିଁ, ଏଇଥିରେ କ'ଣ ଟିକେ ଲିଭେଲ ବି କରିଦେବା। ଆଉ ଦେଖ, କ'ଣ କରିବା ନା, ଆମର ଗୋଟେ ଫର୍ମୁଲା ଅଛି ବରହ ଗୁମିଫେ। କ'ଣ ନା ବରହ ଗୁମିଫେ, ବରହ ଗୁମିଫେ, ଗୁମିଫେ। ଆଚ୍ଛା, ବରହ ଗୁମ୍ଫେ କ'ଣ ନା, ବର ହେଲା ବନ୍ଧନୀ, ବର ହେଲା ବନ୍ଧନୀ, ରରେ ଅର୍ଥ, ର ଅର୍ଥ କ'ଣ ନା ଗୁଣନ। ଯେଉଁଠି ର ଲେଖା ହେଇଥିବ ସେଠି ଗୁଣନ କରିକି କାମଟା କରିବ। ତାପରେ ହରେ କ'ଣ ନା ହରଣ, ହରେ କ'ଣ ନା ହରଣ। ପୁଣି ଗୁରେ କ'ଣ ନା ଗୁଣନ, ଗୁରେ କ'ଣ ନା ଗୁଣନ। ପୁଣି ମିରେ କ'ଣ, ଏଠି ଲେଖିଦେଉଛି, ମିରେ ଆସିବ ମିଶାଣ, ମିରେ ଆସିବ ମିଶାଣ। ତାହେଲେ ବରହ ଗୁମିଫେ, ବର ବନ୍ଧନୀ, ର ଅର୍ଥ ଗୁଣନ, ଯେଉଁଠି ର ଥିବ ସେଠି ଗୁଣନ ଦେଇକି କାମ କରିଦେବ। ହ ଅର୍ଥ ହରଣ। ତାପରେ ଆସିଲା ଗୁରେ ଗୁଣନ, ପୁଣି ମିରେ ମିଶାଣ, ଫେରେ ଫେଡ଼ାଣ। ଜାଣି ହେଲା? ଲେଖିଦିଅ ଆରାମସେ। ଯଦି ଜାଣିନ ଲେଖିଦିଅ, ଯଦି ଜାଣିଛ ତ ଭଲ କଥା। ଆଉ ଜାଣିଛ ଯଦି ବି ଆଉ ଥରେ ଲେଖିଦେଲେ କିଛି ଅସୁବିଧା ନାହିଁ। ତ ତାହେଲେ ଆମେ ଜାଣିଲି କ'ଣ ନା ବର ଗୁମ୍ଫେ ଏମିତିକା ହେବ। ତ ଏଇଟା ସେଇ ଅନୁସାରେ ପ୍ରଶ୍ନର ଉତ୍ତରଟା ହେବ। ଆଉ ଦେଖିବା, କରିବାକୁ ଚେଷ୍ଟା କର। ଲିଭେଇ ଦେଉଛି ତାହେଲେ। ପୁଣି ଆଉ ଟିକେ ଗୋଟେ କଥାରେ ମନେ ରଖ ନା, ବନ୍ଧନୀ ପୁଣି କେତେ ପ୍ରକାର ନା, ବନ୍ଧନୀ ହେଉଛି 4 ପ୍ରକାର। ପୁଣି ଲେଖିଦିଅ, ବନ୍ଧନୀ ହେଉଛି 4 ପ୍ରକାର। କ'ଣ କ'ଣ? ବନ୍ଧନୀ 4 ପ୍ରକାର। ବନ୍ଧନୀ କ'ଣ ନା, ବନ୍ଧନୀ ବି 4 ପ୍ରକାର। କ'ଣ କ'ଣ ନା, ରେଚ କୁବ। ଆମର ଆସିବ ହେରି ରେଚ କୁବ। ରେଚ କୁବ କ'ଣ ନା, ରେ ରେଖା ବନ୍ଧନୀ। ରେ କ'ଣ? ରେଖା ବନ୍ଧନୀ। ରେ ରେଖା ବନ୍ଧନୀ। ତାର ଚିହ୍ନଟା କେମିତି? ଏମିତିଆ ଗୋଟିଏ ଖାଲି ଗାର, ଗୋଟିଏ ଖାଲି ଗାର। ରେଖା ବନ୍ଧନୀ। ଚରେ କ'ଣ ଆସିଲା ନା ଚନ୍ଦ୍ରବନ୍ଧନୀ। ଚରେ କ'ଣ ନା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀର ଚିହ୍ନଟା କେମିତିକା? ଏମିତିକା ଚନ୍ଦ୍ରବନ୍ଧନୀ। ତାପରେ ଆସି ଆମର କୁଟିଳ ବନ୍ଧନୀ। ତାପରେ କ'ଣ ନା କୁଟିଳ ବନ୍ଧନୀ। ତାପରେ ଆମର ଉତ୍ତର କ'ଣ ହେଇଯିବ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀର ଚିହ୍ନଟା କେମିତିକା? ଏମିତିକା। ଦେଖାଯାଉଛି ତ କ୍ଲିୟର? ଏମିତି କରିବା, ଏଠି କରିଦେଉଛି ଆଉ ଥରେ। ଏମିତିକା କୁଟିଳ ବନ୍ଧନୀ ହେଇଗଲା। ତାପରେ ବର୍ଗ ବନ୍ଧନୀ। ବରେ କ'ଣ? ବର୍ଗ ବନ୍ଧନୀ। ତ ବନ୍ଧନୀ ଆମେ 4 ପ୍ରକାର ଜାଣିଗଲି। ଆର ଚିହ୍ନଟା କେମିତିକା ନା ଏମିତି ଗଲା। ସବୁ କ୍ଲିଅର ନା ଆଉ କ'ଣ ରହିଲା କାହାର ଅସୁବିଧା? ଗଲା। ଏଥର ଦେଖିବା ତାହେଲେ ଆମର ଉତ୍ତର କରିବା। ଆଉ କ'ଣ ସବୁ ଖିଆ ପିଆ ସରିଲାଣି ନା ନାହିଁ? ଦେଖ, ପଢ଼ାପଢ଼ି ଏବେଠୁ କର। ଆଉ ତାହେଲେ ଆମେ କ'ଣ କରିବା? ଏଠି ଦେଖିବା, ବରହ ଗୁମ୍ଫ ହିସାବରେ ବନ୍ଧନୀ ତ ଏଠି ନାହିଁ। ତାପରେ ର ତ ଏଠି ଗୋଟେ ଲେଖା ହେଇନି, ବର ପଳେଇଲା। ହଗୁ ମିଫେ, ହର ହରଣ, ହରଣ କାମ ଦେଖିବା। ଏଇଠି ହରଣ ଚିହ୍ନଟା ଅଛି, ତାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ମୁଁ ଗୋଟେ ଗାର ଟାଣିଦେଲି। ତାପରେ ହରଣ ପରେ କ'ଣ ଆସିଲା? ହଗୁ ମିଫେ, ହରଣ ପରେ ଗୁଣନ। ଗୁଣନ ହେଲେ ଏଇଠି ଏତିକି ଗାର ଟାଣିବାକୁ ପଡ଼ିବ। ଇଏ ଭୁଲ ନାଇଁ କି? ଇଏ କ'ଣ ହେଇଯାଇଛି? ଭୁଲ। ପିଲାମାନେ ଏମିତି ପ୍ରାୟ କରନ୍ତି। ଏଇଠି ଗୁଣନ ପର୍ଯ୍ୟନ୍ତ ଗୋଟେ ଗାରଟେ ଟାଣିଦେବ। ତାହେଲେ ଜାଣିପାରିଲ, ଗୋଟେ ହେଲା ହରଣ, ତାପରେ ଗୁଣନ, ତାପରେ ଏକ ମିଶାଣ ଫେଡ଼ାଣ। ଏଠି ତ ଗୋଟିକିଆ ଅଛି, ସେ ଚଳିବ। ତାହେଲେ 6କୁ 6ରେ ହରିଦେଲେ ଆମର କେତେ ହେଇଯିବ ନା, 6କୁ 6ରେ ହରିଲେ ଉତ୍ତର ହେଇଯିବ 1। ତାପରେ କେଉଁ ଚିହ୍ନ ଅଛି ଏଠି? ମିଶାଣ ଚିହ୍ନ ଅଛି। ଆମେ ମିଶାଣ ଚିହ୍ନଟି ଦେଲେ। ତୁମେ ଲକ୍ଷ୍ୟ କରିବ, ମିଶାଣ ଫେଡ଼ାଣଠୁ ଯେତେ ତୁମେ ଅଲଗା କରିପାରିବ। ଏମିତି ପ୍ରଶ୍ନରେ ଇଆଡ଼େ ଫେଡ଼ାଣ ଅଛି, ଇଆଡ଼େ ଇଏ ଅଲଗା, ଏଠି ମିଶାଣ ଅଛି, ଇଆଡ଼େ ଇଏ ଅଲଗା, ଏମିତି ବି ଅଲଗା କରିପାରିବ। ଇଏ ହେଇଗଲା 6 1 36, 6 1 36, ଫେଡ଼ାଣ 1। କେତେ ହେଲା? ଫେଡ଼ାଣ 1। ତାପରେ କ'ଣ କରିବା ନା, 36 ଯଦି ତୁମେ 6କୁ ଫେଡ଼ିଦେବ ଆଉ କେତେ ରହିବ? 30। ଏଠି 1 ଅଛି, 1 ଯୁକ୍ତ ଇଏ 30 ସମାନ କେତେ ହେଇଯିବ? 30 1 31। ତ ଏହିପରି ଭାବରେ ତୁମକୁ ପ୍ରଶ୍ନ ଯଦି ପଡ଼ିବ ପରୀକ୍ଷାରେ କରିପାରିବ? ହଁ ହଉ, ଯଦି କହୁଛ କରିପାରିବ, ତାହେଲେ ମୁଁ ଏଇଠି ସଂଖ୍ୟା ଖାଲି ବଦଳି ଦେଉଛି। ଆଉ 6 ହରଣ 6 ଲେଖା ହେଇଥିଲା ନା, ମୁଁ ଲେଖିଦେଉଛି 8 ହରଣ 8। ତାପରେ କ'ଣ ଲେଖା ହେଇଥିଲା ଏଠି ନା 6 ଗୁଣନ 6, ମୁଁ ଲେଖିଦେଉଛି 8 ଗୁଣନ 6, ନାଇଁ 8 ଗୁଣନ 8 ଫେଡ଼ାଣ 8 କରିଦେଉଛି। ଏବେ ଦେଖିବା କିଏ କଲ, ଯିଏ ବୁଝିଥିବ ତ ସେ କରିଦେବ। କଲ ଏଥର ଦେଖିବା ଆରାମସେ କୁଲ୍ ମାଇଣ୍ଡରେ କଲ, କରିପାରୁଛ। ସେଇଭଳି ଭାବରେ ଆଗ କେଉଁ କାମ ହେବ ନା ହରଣ କାମ। ଏଇଠି ଦେଖିବ ହରଣ କାମ ଏଇ ପର୍ଯ୍ୟନ୍ତ ଅଛି, ମଝିରେ ମିଶାଣ ଆଉ ଫେଡ଼ାଣଠୁ ସବୁ ଅଲଗା କରିଦେବ। ଏଠି କ'ଣ ଅଛି ନା ମିଶାଣ, ଏଇଠି ଏଗୁଡ଼ାକ ହରଣ ଅଛି, ତ ଇଏ ହେଇଗଲା ଗୋଟେ କାମ। ତାପରେ ଆଉ କ'ଣ କରିହେବ ନା ମିଶାଣ ପରେ ଦେଖିବ ଏଇଠି ଅଛି ପୁଣି 8 ଗୁଣନ 8, ଇଏ ବି ଗୋଟେ ଘର ମୁଁ କରିଦେଲି। ଆକୁ ସବୁ କରିବାକୁ ପଡ଼ିବ ଅଲଗା ଅଲଗା ଭାବେ। ତାପରେ ଫେଡ଼ାଣ 8 ଏକୁଟିଆ ରହିଗଲା, ସେ ବାବୁ ରହୁଥାଉ, ଆମର ଆସିଗଲା। ତ ଆରାମସେ ଏହିପରି ଭାବରେ କରିପାରିବ। ତାହେଲେ 8କୁ 8 ଯଦି ଆମେ ହରିଦେବା କେତେ ହେବ ନା 8 କେ 8 1 ହେଲା। ଏବେ ଏଠି କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି, ଆମେ ମିଶାଣ ଚିହ୍ନଟା ଦେଇଦେଲେ। ତାପରେ 8 ଅଷ୍ଟା କେତେ ହେଇଗଲା? 8 ଅଷ୍ଟା 64, 64 ଆମେ ଲେଖିଦେଲେ। ଏବେ କେଉଁ ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନଟି ଆମେ ଦେଇଦେଲେ। ଏବେ ଲାଷ୍ଟକୁ 8 ହିଁ 8 ଅଛି। ତାହେଲେ କ'ଣ କରିବା? ତାହେଲେ 64ରୁ 8 ଫେରିଦେଲେ କେତେ ହେବ ଆମର? 64ରୁ 8 ଗଲେ କେତେ? 56। 56ରେ ଏ 1 ମିଶେଇଦେବ ହେବ 57। ସେମିତି କରିପାରିବ, ନହେଲେ ଆଗକୁ ଆଗକୁ ମିଶାଇଦେବ। 64ରେ 1 ମିଶେଇଦେବ ହେଇଯିବ 65, 65ରୁ 8 ଫେଡ଼ିଦେବ, 65ରୁ 8 ଫେଡ଼ିଦେବ, କେତେ ହେଇଯିବ ଉତ୍ତର ନା 57। କେତେ ହେଇଯିବ ଉତ୍ତର ନା 57। ଠିକ୍ ଅଛି ତ? ଯତ ତୋଡ଼େ ନାହିଁ ତବ ତ ଛୋଡ଼େ ନାହିଁ। ତ ଏହିପରି ଭାବରେ କରିବ। ବୁଝିପାରୁଛ ଯଦି ଲାଇକ୍ଟା କରିବ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। କି ଯିଏ ଅଛନ୍ତି ତୁମର ସବୁ ସାଙ୍ଗସାଥି, ଭାଇ ଭଉଣୀ, ଅଜା ଆଈ, ମାମୁଁ ମାଇଁ, ନାନୀ, ସେ ଯିଏ ସବୁ ଅଛନ୍ତି ସାହି ପଡ଼ିଶା ସବୁଆଡ଼େ ସେୟାର କରିଦେବ, ଲାଇକ୍ଟା କରିଦେବ। ଲାଇକ୍ କଲେ କୌଣସି ବି ପଇସା କଟେନି ତୁମ ଆକାଉଣ୍ଟରୁ, ବୁଝିପାରୁଛ ନା ନାହିଁ? ସବସ୍କ୍ରାଇବ୍ଟା କରିକି ରଖିଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ତ ଜାଣିପାରିଲେ ଏଇଟା। ତାହେଲେ ମୁଁ ଆଉ ଏହିପରି ଅଲଗା କିଛି କୋଶ୍ଚିନ୍ ଦେଉଛି, ଯଦି ତୁମକୁ ଆସିବ କରିବ, ନହେଲେ ନାହିଁ ଧୀରେ ଦେଖିବ ଦେବା। ଆଉ ତାହେଲେ ବରହ ଗୁମ୍ଫା ଜାଣିପାରିଲ? ହଁ ହଉ, ଆଉ ଦେଖିବା ଆଉ ଗୋଟେ କଲ। ହଁ ହଁ ହଁ, 5 ହରଣ 5 ଗୁଣନ 5, 5 ହରଣ 5 ଗୁଣନ 5 ଯୁକ୍ତ 5 ଫେଡ଼ନ 5 ଗୁଣନ 5। ଦେଖିବା କିଏ କରିପାରୁଛି ଏଇଟା। କରିପାରୁଛ କି? ଚେଷ୍ଟା କର, ଚେଷ୍ଟା କର। ପୁରା ଡିଟୋ ସେଇଭଳିଆ ହେବ, ଖାଲି ଦେଖିବ କେଉଁଠି ମିଶାଣ ଫେଡ଼ାଣଠୁ ଗୋଟେ ଅଲଗା ହେଇଛି। ମିଶାଣ ଆଉ ଫେଡ଼ାଣ ଚିହ୍ନ ଦେଖିଦେବ, ତାପରଠୁ ତୁମେ ସବୁ ଘର କରିଦେବ। କ'ଣ କରିବ? ମିଶାଣ ଫେଡ଼ାଣ ଦେଖି ସବୁ ଘର କରିଦେବ। କ'ଣ କେମିତି କରିବା ନା ଦେଖ ପୁରା ଆରାମସେ। ଏଇଠି ଅଛି ମିଶାଣ ଚିହ୍ନଟା, ତ ଏଇ ମିଶାଣ ଚିହ୍ନଟି ମୁଁ ଇଆଡ଼େ ଦେଖିଲି ଆଉ ଗୋଟେ ମିଶାଣ ଚିହ୍ନ ଅଛି କି ନାହିଁ, ତ ଏଇଠୁ ଏପର୍ଯ୍ୟନ୍ତ ମୁଁ କ'ଣ କରିଦେଲି, ଗୋଟିଏ ଘର ବନେଇଦେଲି, ଆକୁ ଗୋଟେ ଘର କରିଦେଲି ଯେମିତି ସୁବିଧା ହେବ। ତାପରେ ମିଶାଣ ପରେ ଏଠି କେଉଁଠି ଏଠି ଫେଡ଼ାଣଟା ଅଛି, ତ ଏଇଠୁ ଇଏ ଏକୁଟିଆ ରହିଗଲା ବାବୁ। ଫେଡ଼ାଣ ଯେଉଁ ମିଶାଣ ଫେଡ଼ାଣ ଯେଉଁ ଯାଏଁ ଥିବ ସେଇ ଯାଏଁ ଚିହ୍ନଟାକୁ ଅଲଗା କରି କରି ଦେବ, ବୁଝିପାରୁଛ ନାଇଁ? ସେଇ ପର୍ଯ୍ୟନ୍ତ ଚିହ୍ନ ଗୁଡ଼ାକ ସବୁ ଅଲଗା କରି କରି ଦେବ। ତାପରେ କ'ଣ କରିବା ନା ଏଠି ଫେଡ଼ାଣ ପରେ ପୁଣି ଇଏ ଗୋଟେ ଅଛି, ତ ଆକୁ ବି ଆମେ ଅଲଗା କରି ଦେବା। ତାପରେ ଏଇଠି କ'ଣ ହେଇଯିବ ନା ହରଣ ଗୁଣ ମିଶାଣ ଫେଡ଼ାଣ ସେଇ ହିସାବରେ ଆମେ କରିବା। जब तक तोड़े नहीं तब तक छोड़ेंगे नहीं। ତାହେଲେ 5 ହରଣ 5 ସମାନ କେତେ ହେଇଯିବ ଆମର? 1। 5 ହରଣ 5 ସମାନ କେତେ ହେଇଯିବ ଆମର? କେତେ ହେଇଯିବ? 1। 1 ହେଇଗଲା। 1 ଗୁଣନ ପୁଣି 5 ଅଛି ଏଠି, ଆମେ 5 ଲେଖିଦେବା। କାହାର କିଛି ଅସୁବିଧା ଅଛି କି? ହରଣ ଗୁଣନ ମିଶାଣ ଫେଡ଼ାଣ ଏଇଭଳି କାମ ହେବ ନା, ଜାଣିପାରୁନ? ତାପରେ କ'ଣ କରିବା ନା ମିଶାଣ ଚିହ୍ନ ଅଛି, ଆମେ ମିଶାଣ ଦେଇଦେଲି। ତାପରେ ଖାଲି ବିଚରା 5ରେ ହେଇଗଲା, 5 ଲେଖିଦେଲି। ଫେଡ଼ାଣ ଅଛି, ଫେଡ଼ାଣ ଦିଆ ହେଇଗଲା। ଏଠି 5 ପଞ୍ଚା 25 ହେଇଗଲା। ତ ଦେଖିବା ତାପରେ କ'ଣ ହେଉଛି ନା 1 ପଞ୍ଚା 5, ଏଠି ଯୁକ୍ତ 5 ଫେଡ଼ାଣ 25। ତ କରିପାରିବା। ଇଏ ହେଇଗଲା ବାବୁ କେତେ ନା 5 5 10 ହେଇଗଲା। ଇଏ କେତେ ହେଇଗଲା? 10। ଫେଡ଼ାଣ ଇଏ କେତେ ରହିଗଲେ ନା 25। ତାହେଲେ 10 ଫେଡ଼ାଣ 25 କେତେ ହେବ ରେ? 10 ଫେଡ଼ାଣ 25 କେତେ ହେବ ନା 25ରୁ 10 ଫେଡ଼ିଦେବ, କେତେ ରହିଗଲା? 15। ଏଇଟା କିନ୍ତୁ ଭୁଲ। ପ୍ରାୟ ପିଲା ଏମିତି ଭାବନ୍ତି, ଆରେ ହେ 10 ଫେଡ଼ାଣ 25 ଲେଖା ହେଇଛି, 10ରୁ ତ 25 ଯାଇପାରିବନି, ଆମେ 25ରୁ 10 ଫେଡ଼ିକି ଲେଖିଦେବା। କିନ୍ତୁ ଏଇଟା କାହିଁ ଭୁଲ? ଦେଖ, ଧରାଯାଉ ତୁମ ପାଖରେ 10 ଟଙ୍କା ଅଛି, ଆସିଲା ଗୁପଚୁପ ବିକା ହେଇଛି, ତୁମେ ଖାଉ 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 25 ଟଙ୍କାର ଖାଇଦେଇଛ। ତ ଗୁପଚୁପ ବାଲା ତୁମକୁ ଆଉ ସେମିତି ଛାଡ଼ିଦେବନି, 25 ଟଙ୍କା ତାକୁ ଦେବାକୁ ପଡ଼ିବ ତୁମକୁ ନା ନାହିଁ? ତ ତୁମ ପାଖରେ ଥିଲା 10 ଟଙ୍କା, ତୁମକୁ ଆଉ 15 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ସେଇ 15 ଟଙ୍କା କେଉଁଠୁ ଆଣିବ ନା ବୋଉଠୁ କି ସାଙ୍ଗଠୁ, ଭାଇଠୁ, ଭଉଣୀଠୁ, ଯାହାଠୁ ମାଗିକି ଆଣିବ।
ତ ସେଇ ଯେଉଁ ମାଗିକି ଆଣିବାକୁ 15 ଟଙ୍କା, ସେଇଟା କ'ଣ କଲ ତୁମେ? ଧାର ଆଣିଲ। ଧାର ଆଣିଲ, ସେଇଟା କ'ଣ? ଋଣ ଆଣିଲ। ଋଣ ପାଇଁ ଆମର କେଉଁ ଚିହ୍ନ ଲାଗିବ? ଫେଡ଼ାଣ ଚିହ୍ନଟି ଲାଗିବ। ତାହେଲେ ଆମର ଉତ୍ତର ହେଇଯିବ -15 ବା ଫେଡ଼ାଣ 15 ବୋଲି ଆମେ କହିପାରିବା। ବୁଝିହେଲା? କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ରକାର କରିବା ନା, ଯେଉଁଠି ଦେଖିବ ଚିହ୍ନ ବଡ଼ ସଂଖ୍ୟାଟା କିଏ, 10 ଆଉ 25 ଭିତରେ ବଡ଼ କିଏ ନା 25। ତାର ଚିହ୍ନଟା କ'ଣ ଅଛି? ତାର ଚିହ୍ନ ଅଛି ଫେଡ଼ାଣ। ତାମାନେ ଆମର ଉତ୍ତର ନିହାତି ଫେଡ଼ାଣ ଆସିବ। ତ ଫେଡ଼ାଣ ଦେଇଦେବ, ତାପରେ 25ରୁ 10 ଫେଡ଼ିଦେବ, 15 ଲେଖିଦେବ। ଖେଳ ଖତମ, ପଇସା ହଜମ। 12 ଗୁଣନ 8 ଫେଡ଼ାଣ 4 ହରଣ 4ର ମୂଲ୍ୟ କେତେ? ତ ଏଇଟାକୁ ଆମେ କେମିତି କରିବା? ଦେଖ, जब तक तोड़े नहीं तब तक छोड़े नहीं। କ'ଣ କରିବା ନା, ପିଲା କ'ଣ କରିବା, ଏଇଠି ଦେଖାହେଇଛି 8 ଫେଡ଼ାଣ 4 ହରଣ 4। ସେ କରିବା 8ରୁ 4ଟାକୁ ଫେଡ଼ିଦେବେ, 4 ହେଇଯିବ। ତାପରେ ତାଙ୍କ ବେପାର ଚଲେ। ସେ କିନ୍ତୁ ସମ୍ପୂର୍ଣ୍ଣ ଭୁଲ ହେବ, ସେମିତିଆ କରିବେନି। ତୁମେ ପ୍ରଥମେ ଲକ୍ଷ୍ୟ କରିବ ମିଶାଣ ଫେଡ଼ାଣ ଚିହ୍ନଟା କେଉଁଠି ଅଛି। ମିଶାଣ ଫେଡ଼ାଣ ଚିହ୍ନଟା କେଉଁଠି ଅଛି ଆଗେ ଲକ୍ଷ୍ୟ କରି ତାପରେ ତୁମେ ଯାହା କାମ ତୁମର କରିବ। ତ ଦେଖ, ଏଇଠି ଫେଡ଼ାଣ ଚିହ୍ନଟା ଅଛି। ତ ଫେଡ଼ାଣ ଚିହ୍ନ ପୂର୍ବରୁ ଯାହା ରହିଲା ମୁଁ ତାକୁ ଗୋଟେ ବକ୍ସ କରିଦେଲି। ଆଉ ଫେଡ଼ାଣ ଚିହ୍ନ ପରେ ଆଉ ଗୋଟେ ମିଶାଣ ଫେଡ଼ାଣ ଅଛି କି ନାହିଁ? ଏତକ ସବୁ ଖାଲି ହରଣ ଲେଖା ହେଇଛି। ତ ଆକୁ ମୁଁ ଲେଖିଦେଲି। କିଛି କାହାର ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତାହେଲେ 12କୁ 8 ଗୁଣିଦେବା। 12 ଶୂନ କେତେ? 100। ହଁ, 100 ନୁହଁ, 12 ଶୂନ 96, 12 ଶୂନ 96 ଲେଖିଦେଲି ମୁଁ। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେଲି। ଏବେ 4କୁ 4 ହରଣ କରିଦେବି, କେତେ ହେବ? 4କୁ 4 ହରଣ କରିଦେଲେ 1 ହେବ। ତାହେଲେ 96ରୁ 1 ଗଲେ ଉତ୍ତର କେତେ ହେଇଯିବ? 95। ପିଲା ଭୁଲ ଭାଲ କରନ୍ତି, ଏଇଟାକୁ ଭଲକି ଲକ୍ଷ୍ୟ କରିକି ଦେଖିବ। ବୁଝିପାରୁଛ? 60 ଗୁଣନ 7 ଯୁକ୍ତ 3 ଗୁଣନ 60ର ମୂଲ୍ୟ କେତେ? ତ ଏଇ ପ୍ରଶ୍ନ କରିବା, ଏଇଟା ତ ବହୁତ ସହଜ ପ୍ରଶ୍ନ, ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ଦେଖିବା, 60 ଗୁଣନ 7 ଆମେ କରିଦେବା ନା, 7 ଛଅକ 42 ହେଇଯିବ। 7 0 0 କରିଦେବ। ଦେଖ, ତା ପୂର୍ବରୁ ତୁମେ ଗୋଟେ କଥା କହି ରଖୁଛି, ତୁମେ ଆଗେ ବରହ ଗୁମ୍ଫା ଦେଖିବ କେଉଁଠି କେଉଁ ଚିହ୍ନ ଅଛି। ତ ମିଶାଣ ଫେଡ଼ାଣଠୁ ଏଇଠି ମିଶାଣ ଚିହ୍ନଟା ଅଛି, ତା ପୂର୍ବରୁ ଏତକ ସବୁ ଗୁଣନରେ ଅଛି। ପୁଣି ଏଇଠି ମିଶାଣ ଚିହ୍ନଟା ଯଦି ଅଛି, ତାପରେ ଇଏ ବି ସବୁ ଗୁଣ ଚିହ୍ନରେ ଅଛି। ତ ଏଠି ତୁମର କିଛି ଅସୁବିଧା ନାହିଁ। କ'ଣ କରିବ? ଖାଲି ଗୁଣିବ। 60କୁ ତୁମେ 7ରେ ଗୁଣିଦେବ। ଗୁଣିଦିଅ, 60କୁ 7ରେ ଗୁଣିଦେଲ, 7 0 0, 7 ଛଅକ 42 ଲେଖିଦେଲ। ତ ଇଏ ପ୍ରଶ୍ନ ରହିଗଲା। ଉତ୍ତରଟା ଆମର ଏତିକିରେ ପାଇଯିବା। ଉତ୍ତର କେତେ? 420। ଏବେ ଆକୁ ଗୁଣିବା, 60କୁ 3ରେ ଆମେ ଗୁଣିଦେବା, କେତେ ହେବ ନା 3 0 0, 3 ଛଅକ 18। ତାହେଲେ 420 ଆଉ 180 ଆମେ ପାଇଗଲି। ତ ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନଟା ଦେବାକୁ ଜମା ଭୁଲିବାନି। ଏଠି 0 0 ମିଶାଇବା କେତେ ହେବ? ସେଇ 0। ଏଠି 2ରେ 8 ମିଶାଇବା କେତେ ହେବ? 8 2 10, 0 ରଖିନେଲା 1। ଇଏ 4 ଅଛି, 4 1 5, 5 ଆଉ ଏଠି 1 ଥିଲା 6। ତାହେଲେ ଆମର ଉତ୍ତର ହେଇଗଲା 600। ବୁଝିପାରୁଛ? କିଛି ଅସୁବିଧା ଅଛି? ନାହିଁ। ଆଉ ଗୋଟେ ପ୍ରକାର ଦେଖିଦିଅ ଏଇଟା ଟିକେ ଟିକେ। ଦେଖ, ତମେ ଗୋଟେ କଥା ଲକ୍ଷ୍ୟ କରିବ, ଇଏ ଯେଉଁ ଗୁଣନ ଦେଇଛି, ଇଏ ଗୋଟେ ଗୁଣନ ଆଉ ଇଏ ଗୋଟେ ଗୁଣନ, ମଝିରେ ମିଶାଣ ଚିହ୍ନଟା ଅଛି। ମଝିରେ ମିଶାଣଟା କି ଫେଡ଼ାଣଟା ଥାଉ, କିଛି ବି ଅସୁବିଧା ନାହିଁ। କ'ଣ କରିବା ନା, ଦୁଇ ପଟେ ତୁମେ ଗୋଟେ କଥା ଲକ୍ଷ୍ୟ କରିବ, ଏଠି 60 ଅଛି ଆଉ ଏଠି ବି 60 ଅଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ 60 ଦୁଇ ପଟେ ଅଛି ତାକୁ ସାଧାରଣ ଭାବେ ନେଇଯିବା। ତ ଗୋଟିଏ ଥର ଆମେ ଖାଲି 60 ଲେଖିଦେବା। ଆଉ 7 ଲେଖା ହେଇଛି ଯେଉଁ 7ଟାକୁ ଆମେ ବନ୍ଧନୀ ଭିତରେ ଦେଇଦେବା। 7 ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଦେବା। ତାପରେ 3 ଲେଖା ହେଇଛି, 3 ଲେଖିଦେବା। ଖେଳ ଖତମ, ପଇସା ହଜମ। କ'ଣ ହେଲା ନା, 60କୁ 60 ଲେଖିବା, ବନ୍ଧନୀ ଅଛି ମାନେ ସେଟାକୁ ଗୁଣନ ବୋଲି ଭାବିବ। ବନ୍ଧନୀ ଯେଉଁଠି ଥିବ ସେଇଟା ଗୁଣନ ଭଳି କାମ କରିବ। ଇଏ 7 3 ହେଇଗଲା 10। ଏବେ ଗୋଟେ କଥା ଲକ୍ଷ୍ୟ କର, 60କୁ ମୁଁ 60 ଲେଖିଲି, ଆଉ 1ରେ ଗୋଟେ 0 ଅଛି ବୋଲି ମୁଁ ଡାଇରେକ୍ଟ 0 ଦେଲି, ଉତ୍ତର ମୋର 600 ହେଲା। ପିଲା ଜାଣିପାରିବେନି, ସେ ଏମିତି ଲେଖିବେ କ'ଣ ନା 60 ଗୁଣନ 10 ଏମିତି ବି କରି କରିବେ। 0 0 0, 0 6 0, 1 0 0, 1 1 6, ଏମିତି କରି ମିଶେ ସେଇ ଉତ୍ତର କେତେ ହେବ? 600 ହେବ। କିଛି ବି ଏଠି ଅସୁବିଧା ନାହିଁ। ତ ଆସିବ ଆରାମସେ ପୁରା କୁଲ୍ ମିନିଟ୍ରେ। 995 ଗୁଣନ 6 ଯୁକ୍ତ 995 ଗୁଣନ 4। ତ ତୁମକୁ ଇଏ ଗୋଟେ ପାଠ କି ଆମେ କ'ଣ କରିଦେବା ନା 995କୁ 6ରେ ଗୁଣିଦେବା, ପୁଣି 995କୁ 4ରେ ଗୁଣିଦେବା। ଭାରି ପଣ୍ଡିତ। ହଉ, ତାହେଲେ ମୁଁ ଏଠି ଲଗେଇ ଦେଉଛି 2 ପୂର୍ବରୁ 2995, ଏଠି ବି ଲଗେଇ ଦେଉଛି 2995। ତୁମକୁ ଏଥିରେ କ'ଣ ଅଛି? ସେଇ ତ ଗୁଣନ। ଭଲ କଥା କହିଛ, କିଛି ବି ଅସୁବିଧା ନାହିଁ, ଖାଲି ଗୁଣନ କରିବ। କିନ୍ତୁ ଏ ଚାରିଟିକିଆ ସଂଖ୍ୟା ଦେଇଛି, ଧର ସେ ପରୀକ୍ଷାରେ ତୁମକୁ ଫସାଇବା ପାଇଁ 6 ଟିକିଆ, 7 ଟିକିଆ, କେମିତି ବଡ଼ ବଡ଼ ସଂଖ୍ୟା ଦେଇଦେବ ଆଉ 9 8 7 ଏମିତି ବୁଲାବୁଲି କରିକି ଦେଇଦେବ। ତ ତୁମେ ସେଠି କରିଦେବ ସତ କଥା, କିନ୍ତୁ ବହୁତ ତୁମର ଟାଇମ୍ ଯିବ ଭାରି। ତ ସେଇ ସମୟକୁ ଆମେ କିପରି ବଞ୍ଚେଇ ପାରିବା ନା ତା'ର ଦେଖ କ'ଣ ଚମତ୍କାର ଟ୍ରିକ୍ ଅଛି? ସେଇ ପରା ଏଇନା ପୂର୍ବରୁ କୁହାହେଲା। ଦେଖ, ଇଏ ଗୋଟେ ଗୁଣନ ଲେଖା ହେଇଛି, ମିଶାଣ ପୂର୍ବରୁ ଇଏ ଗୋଟେ ଗୁଣନଟା ଲେଖା ହେଇଛି, ଆଉ ଏ ମିଶାଣ ପରେ ବି ଇଏ ଗୋଟେ ଗୁଣନଟା ଲେଖା ହେଇଛି। ତୁମେ କ'ଣ କରିଦେବ ନା, ତୁମେ ୟାକୁ ଗୁଣନ କାମ କରିଦେବ, ତାପରେ ମିଶାଇ ଦେବ, ଏଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କର, ତୁମେ ଦେଖିଲ ଏଇଠି ଦୁଇଟା ଏକା ସଂଖ୍ୟା ଅଛି, ତ ଆମେ ୟାକୁ କମନ୍ ନେଇପାରିବା। 2995 ଆମେ ୟାକୁ କମନ୍ ନେଇଗଲି। ଏବେ କ'ଣ କରିଦେବା ନା, ଏଠି 6 ଲେଖା ହେଇଛି, 6 ଲେଖିଦେବା, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦେବା। ତାପରେ ଏଠି 2995 ଲେଖା ହେଇଛି ନା, ଏବେ 4 ଅଛି, 4 ଲେଖିଦେବା। ସରିଲା। ପୁରା ଆରାମସେ କର, କୁଲ୍ ମାଇଣ୍ଡରେ, କିଛି ଅସୁବିଧା ଅଛି କି? ପୁରା ଫ୍ରିରେ କର। ତାପରେ 2995 ଆମେ ଲେଖିଦେବା। 6 4 ମିଶିଲେ କେତେ ହେଇଗଲା? 10 ହେଇଗଲା। ବନ୍ଧନୀ ପାଇଁ ଆମେ ଗୁଣ ଚିହ୍ନ ଦେଇପାରିବା। ତାହେଲେ ଯେକୌଣସି ସଂଖ୍ୟାକୁ 10ରେ ଗୁଣିବା ମାନେ ଗୋଟେ ଶୂନ ଦେଇଦେବା। ତାହେଲେ କ'ଣ କରିବା ନା, 2995ରେ ଗୋଟେ ଶୂନ ଦେଇଦେବା, 29,950। ବୁଝିହେଲା? କିଛି ଅସୁବିଧା ଅଛି କି ଏଠି? କିଛି ବି ଅସୁବିଧା ନାହିଁ। ତାହେଲେ କ'ଣ କରିବା? ଯଦି ଏଠି ଫେଡ଼ାଣ ଦେଇଦେବ ମଝିରେ, ତୁମକୁ ଯଦି ଫେଡ଼ାଣ ଦେଇଦେବ କ'ଣ କରିବ? ସେ ଡିଟୋ ଏକା, ଖାଲି ଫେଡ଼ାଣଟା ଫେଡ଼ାଣ କରିଦେବା। ଏଠି ଫେଡ଼ାଣ ଦେଇଦେଲି, ଏ ମିଶାଣଟାକୁ ଆମେ କ'ଣ କରିଦେବା? ଫେଡ଼ାଣ କରିଦେବା, ଫେଡ଼ାଣ କରିଦେବା। 6ରେ 4 ମିଶିକି 10 ହେଉଥିଲା, ଏବେ 6ରୁ 4 ପଳେଇଲା, ଆଉ କେତେ ରହିବ? 2 ହେବ। 2 ହେଲା। ଏବେ କ'ଣ କରିବା? 2ରେ ଗୁଣିଦେବା। 2ରେ ଗୁଣିଦେଲେ ଆମର ଉତ୍ତର କେତେ ହେଇଯିବ ନା, 2 ପଞ୍ଚା 10, 0 ରଖିନେଲା 1, 2 9 18 1 19, 9 ରଖିନେଲା 1, 2 9 18 1 19, 9 ରଖିନେଲା 1, 2 ଦୁଗୁଣେ 4 1 5। ଦେଖିଲେ ଠିକ୍ ଅଛି କି ନାହିଁ? ଆଉଥରେ 2 ପଞ୍ଚା 10, 0 ରଖିନେଲା 1, 2 9 18 1 19, 9 ରଖିନେଲା 1, 2 9 18 19, 9 ରଖିନେଲା 1, 2 ଦୁଗୁଣେ 4 1 5। ଅସୁବିଧା ଅଛି କିଛି? ତ ଏ ପ୍ରଶ୍ନଟାକୁ ଆମେ କେମିତି କରିବା ନା, 2 ଚନ୍ଦ୍ରବନ୍ଧନୀ ଆରମ୍ଭ 12 ଫେଡ଼ାଣ 3, ତାପରେ ଚନ୍ଦ୍ରବନ୍ଧନୀ ଶେଷ କରିଦେଲା ଆମର। 2 ଚନ୍ଦ୍ରବନ୍ଧନୀ ଆରମ୍ଭ 12 ଫେଡ଼ାଣ 3, ତାପରେ ଚନ୍ଦ୍ରବନ୍ଧନୀ କାମ ଶେଷ ଯୁକ୍ତ 4, ତାପରେ ଚନ୍ଦ୍ରବନ୍ଧନୀ ଭିତରେ 10 ଫେଡ଼ାଣ 7 ସମାନ ଆମର କେତେ ପଚାରିଲା। ତ ଏମିତିକା ପ୍ରଶ୍ନକୁ ଆମେ କେମିତି କରିବା? କିଛି ଅସୁବିଧା ନାହିଁ, ଖାଲି ତୁମେ ମିଶାଣ ଫେଡ଼ାଣଠୁ ଅଲଗା କ'ଣ ଅଛି ଦେଖ। ଏଠି ମିଶାଣ ଅଛି, ତା ପୂର୍ବରୁ ଇଏ ତ ଗୋଟେ କାମ ହେଇଯିବ। ଏଠି ମିଶାଣ ଅଛି, ତାପରେ ଇତ ଗୋଟେ କାମ ହେଇଯିବ। ତ ଏହିପରି ଭାବରେ ଆରାମସେ ଦେଖିଲ କୁଲ୍ ମାଇଣ୍ଡରେ ପୁରା ପୁରା ଆରାମସେ କରୁନ, କ'ଣ ଅଛି, ଭୁଲ ହେଇଗଲା ହେଇଯିବ, ଭାସିଯିବ ସେଇଠୁ, ପୁଣି ତାପରେ ଠିକ୍ ହେବ। ପ୍ରଥମେ ପ୍ରଥମେ ତୁମେ ଯେତେବେଳେ ଚାଲୁଥିଲ କ'ଣ ସମୟ ପୁରା ଚାଲି ଯାଉଥିଲ ଆରାମସେ, ଟିକେ ଆଗେ ପେଟେଇଲ, ଗୁରୁଣ୍ଡୁଥିଲ, ତାପରେ ପଡ଼ିଯାଉଥିଲ କେତେଥର, ତାପରେ ଚାଲିଲ, ତାପରେ ଦୌଡ଼ିଲ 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 ଯେ ଆଉ ତୁମେ କେହି ଧରିପାରୁନାହାନ୍ତି। ତ ସେହିପରି ଭାବରେ ପ୍ରଥମେ ପ୍ରଥମେ ଟିକେ ଟିକେ ଭୁଲ ହେଇଯିବ, ତାପରେ ଧୀରେ ଧୀରେ ହେଇଯିବ। ତୁମେ ଦେଖିବ ମୋର ଭୁଲ ହେଉଛି, ମୁଁ ଆଉ କରିବିନି, ସେମିତି ହେଲେ କିଛି ବି ହେବ ନାହିଁ। ଦେଖିବା ତାହେଲେ ଏଠି ଆମର ବରହ ଗୁମ୍ଫା ପଡ଼ିଥିଲା ଆମେ ବନ୍ଧନୀ, ତ ବନ୍ଧନୀ ଭିତରେ ଯିଏ ଅଛି ତାକୁ ଆମେ ଆଗ କାମଟା କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା, ଏଠି ଲେଖା ହେଇଛି 12 ଫେଡ଼ାଣ 3, 12 ଫେଡ଼ାଣ 3 ମାନେ ସମାନ କେତେ ହେଇଯିବ? 9 ହେଇଯିବ। ତାହେଲେ 12ରୁ 3 ଗଲେ 9। ଏଠି ପୂର୍ବରୁ 2 ଲେଖା ହେଇଛି, ତାହେଲେ 2 ଲେଖିଲି। ଆଉ ବନ୍ଧନୀ ଆମର ଗୁଣନ ଭଳି କାମ କରିବ, ତ 2 ଗୁଣନ 9 ଲେଖିଦେଲି। କିଛି ଅସୁବିଧା ଅଛି? ଧାନ ବିଲରେ ପୁରା ଗୋଟେ ଗୋଟେ ବାଡ଼େଇବ ଗଣିତକୁ, ତାପରେ ମିଶାଣକୁ ମିଶାଣ ଦେବ, ଯେମିତି ତୁମ ଗାଁରେ ସମସ୍ତେ ଦେଖିକି ଡରିଯିବେ, କହିବେ କ'ଣ ଏଇ ପିଲାଟା ଏମିତି କରୁଛି। ତାପରେ 4କୁ 4 ମୁଁ ଲେଖିଦେଲି। ବନ୍ଧନଟା ଅଛି ଗୁଣନ ଭଳି କାମ କରିବ, ବନ୍ଧନଟା ଅଛି ଗୁଣନ ଭଳି କାମ କଲା। ତାପରେ କ'ଣ କରିବା ନା, 10ରୁ 7 ଗଲା ରହିବ 3। ବୁଝିଗଲା ଏତିକି, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା ନା, 2 9 18, 2 9 18, 4 ତିରିକି 12, ମିଶାଇ ଦିଅ। 18 12 ମିଶିଲେ କେତେ ନା 30। ଏଇ ପ୍ରଶ୍ନକୁ ଗୋଟେ ଚଲେଇନ୍ତି, ଆଉ କ'ଣ ଅଛି ଏଥିରେ କିରେ? ଏ କ୍ୱେଶ୍ଚନଟା କ'ଣ ଦେଲା ନା, 425 ଫେଡ଼ାଣ 125 ହରଣ 25 ଗୁଣନ 6 ଯୁକ୍ତ 37ର ମୂଲ୍ୟ କେତେ? କ'ଣ କରିବ? ପୁରା ଆରାମସେ, ପୁରା କୁଲ୍ ମାଇଣ୍ଡରେ କ'ଣ କରିବ ନା, ଦେଖ ଆମର ଅଛି 5ରୁ 5 ଗଲେ 0, 2ରୁ 2 ଗଲେ 0, 4 1 ଗଲେ 3। ତାପରେ ହରଣ କାମ କରିବା। ଏମିତି ପିଲା ଏଗାର ସମ୍ପୂର୍ଣ୍ଣ ଭୁଲ, ଏମିତି କେବେ କରିବନି। ତୁମକୁ ବାରମ୍ବାର କୁହାହେଲା, ଦେଖିବା ଆଗେ ମିଶା ଫେଡ଼ାଣଠୁ ଗୋଟେ ଅଲଗା ଅଛି, ତାକୁ ଅଲଗା କରିବ। ମିଶା ଫେଡ଼ାଣଠୁ ସବୁ ଅଲଗା କରିବ। ଦେଖ ଏଇଠି ଫେଡ଼ାଣ ଚିହ୍ନ ଅଛି, ତା ପୂର୍ବରୁ ଇଏ ଏକୁଟିଆ ରହିଗଲା, ମୁଁ ଆକୁ ଗୋଟେ ବକ୍ସ କରିଦେଲି। ବୁଝିପାରୁଛ? ଆରାମସେ ତୁମେ ତରବର ହେଇକି ଆଗୁଆ ଫେଡ଼ାଣ କାମ କରିବନି। ତାପରେ କ'ଣ କରିବ ନା, ଫେଡ଼ାଣ ପରେ ଆଉ ଗୋଟେ ମିଶା ଫେଡ଼ାଣ ଅଛି ନା, ଏଇଠି ଅଛି, ତ ଏଠି ଯାଇକି ଅଛି, ତ ମୁଁ ଏପର୍ଯ୍ୟନ୍ତ ଗୋଟେ ବକସ୍ କରିଦେଲି। କିଛି ଅସୁବିଧା ଅଛି?
ତାପରେ ଇଏ ପ୍ଲସ୍ ପରେ ବା ମିଶାଣ ପରେ ଖାଲି 37 ବାବୁ ରହିଗଲେ। କ'ଣ କରିବା ନା, ଇଏ ତ 425 ଲେଖା ହେଇଛି, ଇଏ 425 ହିଁ ଲେଖା ହେବ। ଫେଡ଼ାଣ ଅଛି ମାନେ ଫେଡ଼ାଣ ହେବ, ଯଦି ମିଶାଣ ଥାନ୍ତା ମିଶାଣ ହେଇଥାନ୍ତା, ଏଥିରେ କିଛି ଅସୁବିଧା ନାହିଁ। କ'ଣ କରିବା ନା, ବରହ ଗୁମିଫେ ଆଗୁଆ ବନ୍ଧନୀ, ତାପରେ ର ଗୁଣନ, ତାପରେ ଯଦି ର ନଥିବ ହରଣ, ତ ସେହିପରି ଭାବରେ ଏଠି ହରଣ ଅଛି, ତାହେଲେ ଆମେ ହରଣ କାମଟା ଆଗୁଆ କରିଦେବା। ଏଇ 125 ହରଣ 25 ସମାନ କେତେ ନା, 125କୁ ଆମେ 25ରେ ହରଣ କରିଦେବା, କେତେ ହେଇଯିବ ନା 25 ପଞ୍ଚା 125। ତାହେଲେ ଆମେ ଡାଇରେକ୍ଟ ଆ ପାଇଁ କେତେ ଲେଖିପାରିବା? 5 ଲେଖିପାରିବା। ଆରେ ହଁ ନା ନାହିଁ? ଗୁଣନ 6 ଅଛି, ଗୁଣନ 6 ଲେଖିଦେବା, ଏତକ ଚାଲିଛି ଆ କାମ। ତାପରେ ଯୁକ୍ତ 37 ଅଛି, 37 ଆମେ ଲେଖିଦେବା। ବୁଝି ହେଉଛି ହଁ ନା ନାହିଁ? ତ ଏଇଟାକୁ ମୁଁ ଲିଭେଇ ଦେଉଛି। 425କୁ 425 ଲେଖିଦେଲି। ଫେଡ଼ାଣ ଅଛି ମାନେ ଫେଡ଼ାଣ ଦେବା, ମିଶାଣ ଥିଲେ ମିଶାଣ ଦେଇଥାନ୍ତି। ଫେଡ଼ାଣ ଅଛି ଦିଆହେଲା। 5 କେତେ? 5 80, 5 କେତେ? 30, 80 ନା ଆଉ କେତେ? 5 30 ଯୁକ୍ତ 37କୁ 37 ଆମେ ଲେଖିଦେଲେ। ତ କ'ଣ କରିବା ତାପରେ? ଏତିକି କରି ତୁମେ ନା ୟାକୁ ପୁଣି ଇଞ୍ଜିନିୟରିଂ କରିବି ମୁଁ କରିପାରିବ ତ? ଦେଖ, 425କୁ ତୁମେ 37 ମିଶାଇ ଦେବ, ତାପରେ 30 ଫେଡ଼ିଦେବ, ସେମିତି କରିପାରିବ। ନହେଲେ ଏଇ 37ରୁ 30କୁ ଫେଡ଼ିଦେବ, 37ରୁ 30 ଗଲା ହେଇଯିବ 7, 7ରେ ଏ 425 ମିଶାଇଦେବ, 425ରେ 7 ମିଶାଇଲେ ହେଇଯିବ 432। ଏଇଟା ତୁମେ ନିଜେ କର, ମୁଁ ଆଉ କ'ଣ ଇଞ୍ଜିନିୟରିଂ କରିବି କି ସବୁବେଳେ? ତୁମେ ନିଜେ ନିଜେ କର, ଏଇଟା ମୋତେ କହିବ। ଏ ପ୍ରଶ୍ନଟାକୁ ତୁମେ କେମିତି କରିବ ନା, 9 ଫେଡ଼ାଣ 6 ହରଣ 3 ଗୁଣନ 2 ଯୁକ୍ତ 1ର ମୂଲ୍ୟ କେତେ? ତ ଦେଖ, 9ରୁ 6 ଗଲେ ହେଲା 3, ହରଣ ତାପରେ ଦେଇଦେବ 3 ଗୁଣନ 2 ଯୁକ୍ତ 1, 3କୁ 3 ହେଲେ 1 ହେଲା, 1କୁ 2 ଗଲେ 2 ଯୁକ୍ତ 1 ସମାନ କେତେ ହେଲା? 3 ହେଲା। ବୁଝିପାରୁଛ? ଏଇଟା ପୁରା ଭୁଲ। ତୁମେ କଣ କରିଦେଉଛ ପୁଣି ଭୁଲ ମାରିଦେଉଛ, ଏଗୁଡ଼ା କ'ଣ? ଆଉ ତୁମକୁ ତ କୁହାହେଲା ବାରମ୍ବାର କ'ଣ କରିବ ନା, ଆଗେ ମିଶାଣ ଫେଡ଼ାଣଠୁ ଦେଖିକି ତାକୁ ଅଲଗା ବକ୍ସ କରିଦେବ, ନହେଲେ ଭୁଲ ହେଇପାରେ। ତ ଦେଖ, ତାହେଲେ ଆର ଉତ୍ତର ଯିଏ ଏମିତିଆ କରିଥିବ, 3 ବାହାର କରିଥିବ, ସେ ପୁରା ଭୁଲ। କ'ଣ ହେଇଛି ଦେଖିବା ନା, ଏଇ ଫେଡ଼ାଣଠୁ ଦେଖିବା ପୂର୍ବରୁ ଗୋଟେ ଅଙ୍କ ଅଛି ବା ଗୋଟେ ସଂଖ୍ୟା ଅଛି, ହେଲା 9। ତାପରେ ଫେଡ଼ାଣ ପରେ ଦେଖିବା ଏଠି କିଏ ଅଛି, ଏଠି କିଏ ଅଛନ୍ତି ବାବୁ ନା 6 ହରଣ 3 ପୁଣି ଗୁଣନ 2 ଅଛି, ଆମେ ଏକାଳି ବାବୁ କରିପାରିବା। ତାହେଲେ ଏଇ ଗୁଣନ ଯାହା ଆମେ ନେଇପାରିବା, କାହିଁକିନା ଏଠି ପୁଣି ମିଶାଣ ଅଛି। ତାହେଲେ ମିଶାଣ ଫେଡ଼ାଣଟା ଆମକୁ ଅଲଗା ଦେଖିବାକୁ ପଡ଼ିବ। ଏଠି ଫେଡ଼ାଣ ପୂର୍ବରୁ ଗୋଟେ ସଂଖ୍ୟା ଥିଲା, ଫେଡ଼ାଣ ପରେ ଗୋଟେ ସଂଖ୍ୟା ବା କେତେକ କ୍ରିୟା ଦେଇଛି, ତ ତାକୁ ଆମେ ଏତକ ଗୋଟେ ବକ୍ସ କରିଦେଲି। ଆଉ ମିଶାଣ ପରେ ଇଏ ବାବୁ ଏକୁଟିଆ ରହିଗଲେ 1, ତାକୁ ବି ଆମେ ଗୋଟେ ବକ୍ସ କରିଦେଲି। ଏଥିରେ କିଛି ଅସୁବିଧା ଅଛି କାହାର? କିଛି ବି ଅସୁବିଧା ନାହିଁ। ଦେଖିବା କ'ଣ କରିବା ନା, 9 ଫେଡ଼ାଣ 6 ସେ ଲେଖା ହେଇଛି, ତ 9କୁ 9 ଆମେ ଲେଖିଦେଲି, ଫେଡ଼ାଣକୁ ଫେଡ଼ାଣ ବି ଲେଖିଦେବା ଆଖି କାନ ବୁଜିକି। ତାପରେ କ'ଣ କରିବା ନା, ହରଣ ଗୁଣନ ମିଶାଣ ଫେଡ଼ାଣ, ହରଣ ଗୁଣନ ମିଶାଣ ଫେଡ଼ାଣ। ତାହେଲେ ହରଣ କାମ କରିବା, 6କୁ 3 ହେଲେ କେତେ ହେବ? 6କୁ 3 ହରିଲେ କେତେ ହେବ ନା 2 ହେବ। 2 ହେଲେ ପୁଣି 2କୁ 2ରେ ଗୁଣିଦେବ, 4 ହେବ। ଯଦି ତୁମେ ଏମିତି କରିଦେବ, 3କୁ 2 ଆଗ ଗୁଣିଦେବ 6 ହେଇଯିବ, 6କୁ 6 ହରିଦେବ, ତାହେଲେ କ'ଣ ହେଇଯିବ? 6କୁ 6 ତାହେଲେ 1 ହେଇଯିବ, ସେଇଟା ଭୁଲ ହେଇଯିବ। ତୁମେ ଘରେ ଆଗେ ହରଣ କାମ କରିବ, 6କୁ 3ରେ ହରିବ, 3 କେ 3, 3 ଦୁଗୁଣେ 6। ତାହେଲେ ଆମେ ଲେଖିଦେବା ଏଠି 2, ପୁଣି ଅଛି ଗୁଣନ ଚିହ୍ନ ଦେଇଦେବା, ପୁଣି 2 ଲେଖିଦେବା। ଠିକ୍ ଅଛି, ରେଡ଼ି। ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନଟି ଦେଇଦେବା। ତାପରେ କ'ଣ କରିବା ନା, 9କୁ 9 ଲେଖିଦେବା, ଫେଡ଼ାଣକୁ ଫେଡ଼ାଣ ଦେବା, 2 ଦୁଗୁଣେ 4 ଯୁକ୍ତ 1। ତାହେଲେ ଉତ୍ତର କେତେ ହେବ ନା 4 1 5, ଇଏ ହେଲା 9, 9ରୁ 9 ଫେଡ଼ାଣ 5 ସମାନେ 4। ଇଏ ବି ଭୁଲ। ତୁମେ କହିବ କ'ଣ କହୁଛ ପୁଣି ଭୁଲ। ଦେଖ ଏଇଠି କ'ଣଟା ଭୁଲ ହେଲା ନା, 4 1 5 ଯେଉଁ ଭାବି ଦିଅନ୍ତି ପିଲା, ସେଇଟା ହେଉଛି ଭୁଲ। ସେଇଟା 4 1 5 ପ୍ରକୃତରେ ନୁହଁ, ଭଲକି ଦେଖିଦିଅ। ସେଇଟା କ'ଣ ହେବ ନା, ତୁମେ ଆଗେ ମିଶାଣ ମିଶାଣ କରିବ, ନହେଲେ ଫେଡ଼ାଣ ଫେଡ଼ାଣ କାମ କରିଦେବ, ତୁମେ ବାଉ ଚଢ଼େଇଛ। ଦେଖ ଏଇଟା 4 1 5 ନୁହେଁ, ଏଇଟା -4 ଯୁକ୍ତ 1 ଲେଖା ହେଇଛି, ତୁମେ ଖାଲି 4 ଭାବି ଦେଉଛ, ଆଉ ପଛପଟେ ଯେଉଁ ସଂଖ୍ୟାଟା ଯେଉଁ ଚିହ୍ନଟା ତାକୁ ଭୁଲି ଯାଉଛ। ତ ଏଇଟା କ'ଣ କର ନା, ବାମପଟେ କିଛି ନାହିଁ ମାନେ ମିଶାଣ ଅଛି, ତୁମେ ମିଶାଣକୁ ମିଶାଣ ନହେଲେ ଆଗ କରିଦିଅ। 9ରୁ 1 ମିଶାଇ ଦିଅ, 9 1 ମିଶାଇଲେ ହେଇଗଲା କେତେ? 10। 10 ଫେଡ଼ାଣ 4 ଲେଖା ଅଛି, 10 ଫେଡ଼ାଣ 4, 10 4 ଗଲେ ହେଇଯିବ 6। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲ ଆରାମସେ ପୁରା। ହଉ, ତ ଏ ପ୍ରଶ୍ନଟା କେମିତି ଆମେ କରିବା ନା, ଦେଖ 6 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ ହେଇଗଲା, 5 ଯୁକ୍ତ 3 ଫେଡ଼ାଣ ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଗଲା, 5 ଫେଡ଼ାଣ 2 ଲେଖା ହେଲା ତା ଭିତରେ ଚନ୍ଦ୍ରବନ୍ଧନୀ ଭିତରେ, ପୁଣି ଫେଡ଼ାଣ 5 ଦେଲା, ତାପରେ କୁଟିଳ ବନ୍ଧନୀ ଶେଷ କଲା।
ତ ତମେ ଦେଖ କ'ଣ କହିଥିଲା ନା ରେଚ କୁବ ରେଖାବନ୍ଧନୀ, ରେଖାବନ୍ଧନୀ ଏମିତିକା ରେଖାବନ୍ଧନୀ ଏଠି ଅଛି କି ନାହିଁ। ତାପରେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ସେଠି ଏମିତିକା। ତ ତୁମେ ଚନ୍ଦ୍ରବନ୍ଧନୀର କାମଟା ଆଗୁଆ କର। ଏଠି ମୁଁ ଆକୁ ଘର କରିଦେଉଛି। ଚନ୍ଦ୍ରବନ୍ଧନୀର କାମଟା ଆମେ ଆଗୁଆ କରିବା। ତାହେଲେ ଚନ୍ଦ୍ରବନ୍ଧନୀର କାମ ଯଦି ଆମେ ଆଗୁଆ କରିବା, ତାହେଲେ ଏଠି କ'ଣ କରିବା ନା ଇଏ ଯାହା ଅଛି ସେମିତି ଲେଖିଦେବା। 6 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 5, 5 ଯୁକ୍ତ 3 ତ 8 ହେଇଯିବ। ଏଠି କରିଦେବ, ଏଠି ଏଥିରେ କ'ଣ ଅଛି? 5 ଯୁକ୍ତ 3 ସମାନ 8, ଏଠି 8 ଲେଖିଦେବା, 8 ହେଇଗଲା। ଫେଡ଼ାଣ ଅଛି, ଫେଡ଼ାଣ ଦେଇଦେବା। ଏଇ କାମଟା ଆମକୁ ଆଗୁଆ କରିବାକୁ ପଡ଼ିବ। 5ରୁ 2 ଗଲା ରହିଯିବ 3, 3 ହେଇଗଲା। ଲାଷ୍ଟକୁ ଫେଡ଼ାଣ ଚିହ୍ନଟା ଅଛି, ଫେଡ଼ାଣ 5 ଦେଇଦେଲି, ଏତିକି ହେଇଗଲା। ତାପରେ ଆମେ ଏଇ କାମଟା ସାରିଦେବା। ଦେଖିବା କ'ଣ ଅଛି ନା 6କୁ 6 ଲେଖା ହେଲା, ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ଦିଆହେଲା। ତାପରେ ଆମର ଆରମ୍ଭ କରିଦେଲି କୁଟିଳ ବନ୍ଧନୀ। ନା ଗୋଟେ କାମ କର, 8ରୁ 3 ଗଲେ କେତେ ହେବ? 8 ଫେଡ଼ାଣ 3 ସମାନ 5, ପୁଣି 5 ଫେଡ଼ାଣ 5 ସମାନ କେତେ ହେଇଯିବ? 0। ତ ଆଉ ଗୋଟେ ପ୍ରକାର ବି କରିହେବ ନା ଫେଡ଼ାଣ 3 ପୁଣି ଫେଡ଼ାଣ 5, ମାନେ 3 ଟଙ୍କା ଧାର ଆଣିଥିଲା, ପୁଣି ଆଉ 5 ଟଙ୍କା ଧାର ଆଣିଲା, ତାହେଲେ 8 ଟଙ୍କା ତାର ଧାର ହେଇଗଲା ବା 8 ଟଙ୍କା ଋଣ ହେଇଗଲା। ଥିଲା 8 ଟଙ୍କା, ପୁଣି 8 ଟଙ୍କା ଋଣ ହେଇଗଲା, ମାନେ କ'ଣ ହେଇଯିବ? 0 ହେଇଯିବ। ମାନେ 8 ଫେଡ଼ାଣ 8 ହେଇଯିବ, 0 ହେଇଯିବ, ତାକୁ ସୁଝିଦେବ। ତ ନହେଲେ ଏମିତି ବି ତୁମେ କର, ତୁମକୁ ସହଜ ହେବ। 8ରୁ 3 ଗଲେ ହେଇଯିବ 5, ପୁଣି ମାଇନସ୍ 5 ଅଛି, 5 5 ହେଲେ 0 ବା 0। ତାହେଲେ ଏଇଠି ଲେଖିଦେବ କ'ଣ? 0। ତାହେଲେ 6 ଫେଡ଼ାଣ 0, ଯେକୌଣସି ସଂଖ୍ୟାରୁ 0 ଗଲେ କ'ଣ ହେବ? ସେଇ ନିଜେ ହେବ କି ନାହିଁ? ବୁଝିଲେ? ଆରାମସେ ପୁରା ଦେଖିଦିଅ ଭଲସେ କୁଲ୍ ମାଇଣ୍ଡରେ। ଆଉ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କମେଣ୍ଟରେ କହିବ ଯଦି ଭଲ ଲାଗୁଛି, ଜୟ ଜଗନ୍ନାଥ ଲେଖିଦେବ। ଆଉ କହିବ ଆଉ ଯଦି ନୂଆ ନୂଆ ଭିଡ଼ିଓ ଆସିବାକୁ ଆଣିବାକୁ ଆମେ କହିବ, ନହେଲେ ଆଉ ନୂଆ ଭିଡ଼ିଓ ଆଣନ୍ତୁ ସାର୍ କି କରିବା। ଆଉ ଏ ପ୍ରଶ୍ନଟା କେମିତି କରିବା ନା 2 ଫେଡ଼ାଣ 3 ଯୁକ୍ତ 4 ଯୁକ୍ତ 3 ଫେଡ଼ାଣ 3 ଫେଡ଼ାଣ 2, 2 ଫେଡ଼ାଣ 3 ଯୁକ୍ତ 4 ଯୁକ୍ତ 3 ଫେଡ଼ାଣ 3 ଫେଡ଼ାଣ 2ର ମୂଲ୍ୟ କେତେ? ତ ଦେଖିବା ଏମିତି ପ୍ରଶ୍ନ ଆମେ କେମିତିକା କରିବା ନା ଦେଖ, ଆଗେ ମିଶାଣ ମିଶାଣ ଆମେ କରିଦେବା, ଫେଡ଼ାଣ ଫେଡ଼ାଣ କରିଦେବା, ତାପରେ ଯାହା କାମ କରିବା। ଦେଖ ଏଠି କିଛି ନାହିଁ, ମାନେ ଏପଟେ କେତେ ଅଛି? ପ୍ଲସ୍ ଚିହ୍ନଟା ଅଛି ବା ମିଶାଣ ଚିହ୍ନ ଅଛି 2, ଏଠି ପୁଣି ମିଶାଣ 4 ଅଛି, 4 ଏଠି ପୁଣି ମିଶାଣ 3 ଅଛି। ତ ଏତିକି ହେଇଗଲା। ତାହେଲେ ଆମେ ମିଶାଇଦେବା, 2 4 ମିଶାଇଲେ ହେଇଯିବ 6, 6 3 9। ତାହେଲେ ଆମେ ଲେଖିଦେଲି 9। ମିଶାଣ ଚିହ୍ନ ଥିଲା, ମିଶାଣ ଚିହ୍ନଟା ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଫେଡ଼ାଣ ଚିହ୍ନଟା ତୁମକୁ ଦେବାକୁ ପଡ଼ିବ। ତାପରେ ଇଏ ଫେଡ଼ାଣ 3 ମାନେ 3 ଟଙ୍କା ଋଣ କରିଛି, ପୁଣି ଫେଡ଼ାଣ କୁହାଗଲା ଏଠି ନୁହଁ, ପୁଣି ଫେଡ଼ାଣ 3, ପୁଣି 3 ଟଙ୍କା ଋଣ କଲା, ପୁଣି 2 ଟଙ୍କା ଋଣ କଲା, ମାନେ 3 ଟଙ୍କା ଋଣ କରିଥିଲା, 3 ଟଙ୍କା ଋଣ କରିଥିଲା, ପୁଣି 3 ଟଙ୍କା ଋଣ କଲା, ପୁଣି 2 ଟଙ୍କା ଋଣ କଲା। ତାହେଲେ ତାର ଋଣ କେତେ ଟଙ୍କା ହେଇଗଲା? ସୁଝିବ କେତେ ସିଏ? ସୁଝିବ 3 3 6 2 8, 8 ଟଙ୍କା ସୁଝିବ। ତାହେଲେ ଆମେ ଲେଖିଦେଲି ଫେଡ଼ାଣ 8। ତାହେଲେ 9 ଫେଡ଼ାଣ 8 ସମାନ କେତେ? 1। ବୁଝିହେଲା? ଏକ ଗୋଟେ ପାଠ। ଦେଖ ବର୍ଗବନ୍ଧନୀ ଆରମ୍ଭ କରିଛି, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ କରାହେଇଛି। 1 ବିଭକ୍ତ 2 ହରଣ ଚିହ୍ନ 2 ବିଭକ୍ତ 3, ଚନ୍ଦ୍ରବନ୍ଧନୀ ଶେଷ କରାହେଇଗଲା, ମିଶ୍ରଣ ଚିହ୍ନ 1 ଦିଆହେଲା, ପୁଣି ଚନ୍ଦ୍ରବନ୍ଧନୀ, ଏଇଟା କ'ଣ ବର୍ଗବନ୍ଧନୀ ଶେଷ। ପଚାରିଛି କାହା ସହିତ ସମାନ, କେମିତି କରିବା ନା ଆମର ରେଚକୁବ ରେଖାବନ୍ଧନୀ ଏମିତିକା ରେଖାବନ୍ଧନୀ ଅଛି କି ନାହିଁ, ତାପରେ ଚନ୍ଦ୍ରବନ୍ଧନୀ ଏମିତିକା ଅଛି କି ଅଛି, ତାହେଲେ ଏଇଟା କରିବା। ଆଉ ତାପରେ କୁଟିଳ ବନ୍ଧନୀ ଅଛି ନା ଏମିତିକା, ତାପରେ ବର୍ଗବନ୍ଧନୀ ତୁମେ ସବୁ ଜାଣିଛ। ଆଉ ତାହେଲେ କ'ଣ କରିବା ନା ଏଇ ବନ୍ଧନୀଟାକୁ ଏମିତି ଦେଇଦେବା, ଏଇ ବନ୍ଧନୀ ଭିତରେ କାମଟା କରିବା। 1 ବିଭକ୍ତ 2 ହରଣ ଅଛି, ଯେତେବେଳେ ହରଣ ଥିବ ତାକୁ ଆମେ ଗୁଣନ କରିକି ଭଗ୍ନାଂଶରେ ଗୁଣନ କରିକି ତା ପରବର୍ତ୍ତୀ ଭଗ୍ନାଂଶକୁ ଓଲଟେଇ ଦେବା। କ'ଣ କରିବା ନା ହରଣ ଦେଇଦେଲି, 2 ବିଭକ୍ତ 3 ଅଛି, ଆମେ କ'ଣ କରିବା 3 ବିଭକ୍ତ 2 କରିଦେବା। ତାହେଲେ ଗୋଡ଼ଟାକୁ ଉପରକୁ ମୁଣ୍ଡଟାକୁ ତଳକୁ କରିଦେବା, ମାନେ ଲବଟାକୁ ତଳକୁ ହରକୁ ଆଣି ହାରି ହର ଜାଗାକୁ, ଆଉ ହରଟାକୁ ଲବ ଜାଗାକୁ ନେଇଯା। ନେଇଗଲି, ପୁଣି ବନ୍ଧନୀ କାମ ସାରିଦେଲି, ଏଠି 1କୁ 1 ଲେଖିଦେଲି, ଯେମିତି ଆମର ଲେଖିବା କଥା ଲେଖା ହେଇଗଲା। ତାପରେ ପୁଣି କ'ଣ କରିବା ନା ଏଇ ବନ୍ଧନୀ ଭିତରେ ଆମେ ଲେଖିଦେବା କେତେ 1 ବିଭକ୍ତ 2, ପୁଣି 3 ବିଭକ୍ତ 2 ଅଛି, ତାକୁ ଆମର କ'ଣ କରିବା ଭଗ୍ନାଂଶ ଗୁଣନଟା ହେଉଛି ସବୁଠୁ ସହଜ। ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ଗୁଣନ, ଭଗ୍ନାଂଶ ହରଣ ଯାହା ବି ଅଛି ସବୁଠୁ ସହଜ ହେଉଛି ଭଗ୍ନାଂଶ ଗୁଣନ। କ'ଣ କରିବ ନା ଲବକୁ ଲବ ଗୁଣିଦେବ, ହରକୁ ହର ଗୁଣିଦେବ। ତାହେଲେ 1 ତିରିକି ହେଇଗଲା 3, 2 ଦୁଗୁଣ ହେଇଗଲା 4, 3 ବିଭକ୍ତ 4 ହେଇଗଲା। ତାପରେ ମିଶାଣ 1 ଅଛି, ମିଶାଣ 1 ଦିଆ ହେଇଗଲା, ଖେଳ ଖତମ ହେଇଗଲା। ଏଠି ଲାଷ୍ଟକୁ ଆଉ କିଛି ନାହିଁ, 3 ବିଭକ୍ତ 4 ଖାଲି 1ଟାକୁ ମିଶାଇଦେବ, 3 ବିଭକ୍ତ 4 ଖାଲି 1ଟାକୁ ମିଶାଇଦେବ। କେମିତି ମିଶାଇବା ଦେଖ ନା 3 ବିଭକ୍ତ 4ରେ ଆମେ 1ଟାକୁ ମିଶାଇଦେବା। 3 ବିଭକ୍ତ 4ରେ 1 ମିଶାଇ ଦିଅ, କେତେ ହେବ ନା 4 କେ 4 3 7 ବିଭକ୍ତ 4, 4 କେ 4 ଇଏ 3 ମିଶାଇଲା 7 ବିଭକ୍ତ 4। ତମେ କ'ଣ ଏମିତି କରିଦେଲେ କ'ଣ ହେଇଯାଉଛି ମ? ଏମିତି ବି ହେବ। ଦେଖ, ଆ ତଳେ କିଛି ନାହିଁ, ଆଉ ଥରେ ଦେଖିଦେଉଛି। 3 ବିଭକ୍ତ 4ରେ 1 ମିଶିବ, 3 ବିଭକ୍ତ 4ରେ 1 ମିଶିବ। ଦେଖ, ଆ ତଳେ କିଛି ନାହିଁ ମାନେ 1 ଅଛି, ହଁ ନା ନାହିଁ? ତ ଆଉ ଗୋଟେ ପ୍ରକାର ତୁମେ କରିବେ, 1 ବିଭକ୍ତ 1 ଯାହା 5 ବିଭକ୍ତ 5 ସେୟା, 1 ବିଭକ୍ତ 1 ଯାହା 6 ବିଭକ୍ତ 6 ସେୟା, 1 ବିଭକ୍ତ 1 ଯାହା 4 ବିଭକ୍ତ 4 ବି ସେୟା। ତ 1 ବିଭକ୍ତ 1 ଯାହା, ଏଠି ହର ଅଛି 4, ତ ଆମେ ଆକୁ 4 ବିଭକ୍ତ 4 ଲେଖିଦେଲେ ସୁବିଧା ହେଲା। କ'ଣ ପାଇଁ ନା ହର ଯେତେବେଳେ ସମାନ ଥିବ ଭଗ୍ନାଂଶ ମିଶ୍ରଣ ଫେଡ଼ଣ କରିବାକୁ ସହଜ ହେବ। ତାହେଲେ ଲେଖିଦେଲି 4 4 ଅଛି, ଏଠି ବି ହେଇଯିବ ଲସାଗୁ 4, 3 4 ମିଶିଲେ କେତେ 7 ଗଲା, ବୁଝିହେଲା? କିଛି ଅସୁବିଧା ନାହିଁ। ହଁ ହଉ, ଆଜି ନହେଲେ ସେତିକି ହେଇଥାଉ। ଲାଇକ୍ କରି ସେୟାର କରି କହିଦେବ, କମେଣ୍ଟରେ ଯଦି କହିବ ପୁଣି ଆଉ କରାହେବ।